ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ଭରା ମା ଅସୁରକୁମାରୀ ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବାକୁ ଲୋକେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରାକୃତିକ ସ୍ଥଳୀ। ନୟାଗଡ଼ ଜିଲ୍ଲାର ରଣପୁର ସହରଠାରୁ ନୟାଗଡ଼ ଯିବା ରାସ୍ତାରେ ପଡ଼େ ବଜ୍ରକଟ ଗ୍ରାମ। ସେଠାରୁ 500 ମିଟର ଦକ୍ଷିଣକୁ ଗଲେ ପଡ଼େ ମା ଅସୁରକୁମାରୀଙ୍କ ପୀଠ। ଏଠାରେ ମା ଅସୁରକୁମାରୀ ଏକ କ୍ଷୁଦ୍ର ମନ୍ଦିରରେ ବିରାଜିତ। ଏହି ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀଠାରୁ କମ୍ ନୁହେଁ। ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସବୁଜିମା ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଦେବାଦେବୀମାନଙ୍କର ଦର୍ଶନ ଏବଂ ବଣଭୋଜିର ମଜା ନେବା ପାଇଁ ବର୍ଷର ସବୁ ସମୟରେ ଶହ ଶହ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ କରୋନା ବୈରୀ ସାଜିଥିବା ବେଳେ କରୋନାକୁ ଖାତିର ନକରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଧାଇଁ ଆସୁଛନ୍ତି। ଅସୁରକୁମାରୀ ପୀଠକୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବା ପାଇଁ ଲୋକେ ଦାବି କରିଛନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାର ଏହି ସ୍ଥାନର ଉନ୍ନତି ଓ ପ୍ରଗତି କରି ଏହାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଲେ ଏଠାକୁ ଦୈନିକ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସନ୍ତେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, freetospeak.in।